ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଟେ ଏକ୍ସପାନ୍ସନ୍। ଟାଇଟେଲ୍ ରହିଛି "All that glitters is not gold", ଅର୍ଥାତ୍ ଚିକ୍ ଚିକ୍ କରୁଥିବା ସବୁ ଜିନିଷ ସୁନା ନୁହନ୍ତି। ଆ ଉପରେ ପାଖାପାଖି 150 ଶବ୍ଦ ଭିତରେ ଏକ୍ସପାନ୍ସନ୍ ଆମେ ଗୋଟେ ଆଜି ଦେଖିବା, ଆରମ୍ଭ କରିବା। କୁହାଯାଉଛି, "Gold glitters, but anything that glitters is not gold." ସୁନା ଚିକ୍ ଚିକ୍ କରିଥାଏ, କିନ୍ତୁ ଯାହା କିଛି ବି ଚିକ୍ ଚିକ୍ କରିଥାଏ ସେଇଟା ସୁନା ନୁହେଁ। ଫର୍ ବ୍ରାସ୍, ଆମେ ଯଦି ପିତ୍ତଳ କଥା ଦେଖିବା, ୱିଥ୍ ଏ ଫାଇନ୍ ପଲିସ୍, ଯାହାକୁ କି ବହୁତ ଭଲ ଭାବରେ ପଲିସ୍ କରାଯାଇଥିବ, may blaze even more than gold. କ'ଣ କରିଥାଏ? ବହୁତ ପରିମାଣରେ ବା ଅତି ଉଜ୍ଜଳ ଭାବରେ ସେ ଚିକ୍ ଚିକ୍ କରିଥାଏ। ଇଭେନ୍ ମୋର୍ ଦେନ୍ ଗୋଲ୍ଡ, ଏମିତି ବି ସୁନାଠାରୁ ମଧ୍ୟ ସେ ଅଧିକ ପରିମାଣରେ ଚିକ୍ ଚିକ୍ କରିଥାଏ, ଯେତେବେଳେ ଗୋଟେ ପିତ୍ତଳକୁ ଭଲ ଭାବରେ ପଲିସ୍ କରାଯାଇଥାଏ। ହ୍ୱାଇଲ୍, ଯେତେବେଳେ କି, gold kept in a basket for long time or hidden in earth may not glitter at all. କ'ଣ କୁହାଯାଉଛି? ଯେତେବେଳେ କି ଯଦି ଆମେ ସୁନାକୁ ଗୋଟେ ବାସ୍କେଟ୍ରେ ରଖିଦେଇଥିବା ବହୁତ ଦିନ ଧରି, ଅନେକ ଦିନ ଧରି, ଆମେ ଯଦି ଫର୍ ଏ ଲଙ୍ଗ୍ ଟାଇମ୍, ଅନେକ ଦିନ ଧରି ଆମେ ଯଦି ସୁନାକୁ କୌଣସି ବାସ୍କେଟ୍ରେ ରଖିଥିବା କିମ୍ବା ହିଡେନ୍ ଇନ୍ ଆର୍ଥ, କିମ୍ବା ସେ ମାଟିରେ ପୋତି ହେଇ ରହିଯାଇଥିବ, may not glitter at all, ସେ କେବେ ବି ଚିକ୍ ଚିକ୍ କରିନଥାଏ। This indicates that, ଏଇଟା ଏଇଆ ସୂଚାଉଛି, reality should not be always judged by its appearance. ସେ କହୁଛି ପ୍ରକୃତତା ବା ରିଏଲିଟି କେବେ ବି ବିବେଚିତ ହୋଇନଥାଏ ବାଇ it's appearance. ଏହାର ବାହ୍ୟ ରୂପରୁ ଗୋଟିଏ ଜିନିଷର ପ୍ରକୃତତା କେବେ ବି ଆମେ ଜଜମେଣ୍ଟ କରିପାରିବା ନାହିଁ ବା ବିବେଚନା କରିପାରିବା ନାହିଁ। ତାପରେ କୁହାଯାଉଛି, ସମଟାଇମ୍ସ, ବେଳେବେଳେ, ଏ ପିସ୍ ଅଫ୍ ରୋପ୍, ଖଣ୍ଡିଏ ଦଉଡ଼ି, by error is considered to be a snake. ସେ ଏଠି କୁହାଯାଉଛି, ଗୋଟିଏ ଦଉଡ଼ିକୁ ଭୁଲବଶତଃ ବେଳେବେଳେ କ'ଣ ବୋଲି ବିବେଚନା କରାଯାଏ ନା ଗୋଟେ ସାପ ବୋଲି ବିବେଚନା କରାଯାଇଥାଏ ବା ସାପ ବୋଲି ଆମେ ଭାବି ନେଇଥାଉ। And a mother of pearl, mother of pearl means ଶାମୁକାର ଭିତର ପାଖଟା, ତାର ଉପର ପାଖର ଗୋଟେ ଦେଖାଯାଇଥାଏ ଗୋଟେ ପାଖର, କିନ୍ତୁ ତାର ଭିତର ପଟଟା କେମିତି ଦେଖାଯାଏ? ପୁରା ଚକଚକିଆ ଦେଖାଯାଏ। ତାର ଯେଉଁ ଭିତର ଆବରଣଟା, ସେଇଟାକୁ କୁହାଯାଏ ମଦର ଅଫ୍ ପର୍ଲ। ସିଏ କାହା ଭଳି ଦେଖାଯାଏ? ପିସ୍ ଅଫ୍ ସିଲଭର, ସିଏ ମଧ୍ୟ ରୂପା ଖଣ୍ଡେ ଭଳି ଦେଖାଯାଏ। ଇନ୍ ବୋଥ୍ the cases, ଯଦି ଆମେ ଏଇ ଦୁଇଟା କଥା କ୍ଷେତ୍ରରେ ଦେଖିବା, we judge the reality wrongly judged by merely the appearance of things. ଯଦି ଆମେ ଦଉଡ଼ି କଥା ଏବଂ ମଦର ଅଫ୍ ପର୍ଲ ବା ଶାମୁକାର ଯେଉଁ ଭିତରଣ ଆବରଣ କଥା ଚିନ୍ତା କରିବା, ଏ ଦୁଇଟାଙ୍କ କେସ୍ରେ, ଦୁଇଟାଙ୍କ ଘଟଣାରେ ଆମେ କ'ଣ କରନ୍ତି ନା we judge the reality wrongly. ଆମେ କ'ଣ କରନ୍ତି ନା ତାର ରିଏଲିଟିକୁ ବା ତାର ପ୍ରକୃତତାକୁ ଭୁଲ ବଶତଃ ଜଜମେଣ୍ଟ ଦେଇଥାନ୍ତି ବା ବିବେଚିତ କରିଥାନ୍ତି, judged by merely the appearance of things. କିଭଳି ଭାବରେ ବିବେଚନା କରିଥାନ୍ତି? ବାଇ ମିୟରଲି, ମିୟରଲି ଅର୍ଥାତ୍ କେବଳ ମାତ୍ର ବା ଜଷ୍ଟ ଯେଉଁଟାକୁ କୁହନ୍ତି, ସେଟା ହେଉଛି ମିୟରଲି। ତାର ଆପିୟରାନ୍ସ ଅଫ୍ ଥିଙ୍ଗସ୍, ତାର ଯେଉଁ ବାହ୍ୟ ରୂପକୁ ଦେଖିକି ଆମେ ତାକୁ ବିବେଚନା କରିଥାନ୍ତି। କ'ଣ ନା ଗୋଟେ ରୋପ୍କୁ ସ୍ନେକ୍ ବୋଲି ଭାବିଥାନ୍ତି ବା ଗୋଟେ ଖଣ୍ଡେ ଦଉଡ଼ିକୁ ସାପ ବୋଲି ଭାବିଥାନ୍ତି ଏବଂ ମଦର ଅଫ୍ ପର୍ଲକୁ ଖଣ୍ଡେ ସିଲଭର ବା ରୂପା ବୋଲି ବିବେଚନା କରିଥାନ୍ତି। ତାପରେ କ'ଣ କୁହାଯାଉଛି? Similarly, a man of wisdom, similarly ମାନେ ସେଇଭଳି ଭାବରେ, ଏ ମ୍ୟାନ୍ ଅଫ୍ ୱିସଡମ୍, ଗୋଟିଏ ଲୋକ ଯିଏ ଅଭିଜ୍ଞତାରେ ପରିପୂର୍ଣ୍ଣ ଥିବ ବା ଜଣେ ଜ୍ଞାନୀ ଲୋକ ବି ଆମେ କହିପାରିବା, ମ୍ୟାନ୍ ଅଫ୍ ୱିସଡମ୍, ଜଣେ ଜ୍ଞାନୀ ଲୋକ, ୱିଥ୍ ସିମ୍ପଲ୍ ଡ୍ରେସ୍, ଯିଏକି ଯାହାର ସାଧାରଣ ବେଶଭୂଷା ବା ପୋଷାକ ସେ ପରିଧାନ କରିଥିବ, and a very plain way of living, ଆଉ ସେ ଗୋଟେ ସାଧାରଣ ଜୀବନଯାପନ କରିଥିବ, ମେ ଲୁକ୍ ଅର୍ଡ଼ିନାରୀ, ନିଶ୍ଚିତ ଭାବରେ ସେ ଗୋଟେ ସାଧାରଣ ଲୋକ ଭଳି ଜଣାଯାଉଥିବ। ହ୍ୱାଇଲ୍, ଯେତେବେଳେ କି, an illiterate with gorgeous dresses, ଗୋଟେ ଅଶିକ୍ଷିତ ଲୋକ ଯିଏକି ଗର୍ଜିୟସ୍ ଡ୍ରେସେସ୍, ପୁରା ଚାକଚକ୍ୟ ପୋଷାକ ସେ ପରିଧାନ କରିଥିବ, ପମ୍ପସ୍ ୱେ ଅଫ୍ ଲାଇଫ୍, ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରୁଥିବ, ଆଣ୍ଡ ଆଜ୍ୟୁମ୍ଡ ଗ୍ରାଭିଟି, ଅର୍ଥାତ୍ ସେ ଭ୍ରମାତ୍ମକ ଭାବରେ ବା ଭୁଲବଶତଃ କ'ଣ କରୁଥିବ ନା ଆକର୍ଷଣ କରୁଥିବ। ଏଇ ଜିନିଷ ଗୁଡ଼ା ଅନ୍ୟମାନଙ୍କୁ ଆକର୍ଷଣ କରିଥାଏ ସାଧାରଣତଃ, ଯେମିତି gorgeous dress, pompous way of life, ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ, ବିଳାସ ବ୍ୟସନପୂର୍ଣ୍ଣ ଜୀବନଯାପନ ଏବଂ ଗର୍ଜିୟସ୍ ଡ୍ରେସ୍, ଚାକଚକ୍ୟ ବା ଅତି ସୁନ୍ଦର ସେ ଯଦି ପୋଷାକ ପରିଧାନ କରିଥିବ, ନିଶ୍ଚିତ ଭାବରେ ସେ ଅନ୍ୟମାନଙ୍କୁ ଆକର୍ଷିତ କରୁଥିବ, ଏହା ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରୁଥିବ। ମେ ଲୁକ୍ ଡିଗ୍ନିଫାଏଡ଼୍, ସେ ଲୋକଟି ନିଶ୍ଚିତ ଭାବରେ ଡିଗ୍ନିଫାଏଡ଼୍, ଡିଗ୍ନିଫାଏଡ଼୍ ମାନେ ଗୋଟେ ବିଳାସୀ ବା ମର୍ଯ୍ୟାଦା ସମ୍ପନ୍ନ ବା ସମ୍ଭ୍ରାନ୍ତ ବୋଲି ସେ ଜଣାଯାଉଥିବ। Character and personality of a man thus are not necessarily known from his countenance. ଏଥିରୁ ଆମେ କ'ଣ ଜାଣିଲେ? ଗୋଟିଏ ଲୋକର କ୍ୟାରେକ୍ଟର, ତାର ଚରିତ୍ର ହଉ କିମ୍ବା ପର୍ସନାଲିଟି ବା ତାର ବ୍ୟକ୍ତିତ୍ୱ ହଉ, କ୍ୟାରେକ୍ଟର ହଉ କିମ୍ବା ତାର ବ୍ୟକ୍ତିତ୍ୱ ହଉ, thus are not necessarily known from his countenance. Countenance ମାନେ ତାର ମୁହଁର ଭାବରୁ ଏଇଟା ଜଣାପଡ଼ି ନଥାଏ। ଅର୍ଥାତ୍ ସେ କିଭଳି ଭାବରେ ଡ୍ରେସ୍ ପିନ୍ଧୁଛି, କିଭଳି ଭାବରେ ତାର ଚାଲିଚଳନ ଅଛି, କିଭଳି ଭାବରେ ତାର ୱେ ଅଫ୍ ଲିଭିଂ ଅଛି ବା ତାର ଜୀବନଚର୍ଯ୍ୟା ଅଛି, ସେଥିରୁ ଆମେ କେବେ ବି ଜାଣିପାରିବା ନାହିଁ ବା ତାକୁ ବିବେଚନା କରିପାରିବା ନାହିଁ। A proper judgement of things, ଗୋଟେ ଜିନିଷର ପ୍ରପର ଜଜମେଣ୍ଟ, ପ୍ରକୃତ ବିବେଚନା କେମିତି ହେଇଥାଏ? Cutting through its deluding appearance, ତାର ଯେଉଁ ଛଳନା ବା ଠକାମି, ପ୍ରତାରଣା, ଡିଲୁଡ଼ିଂର ଅର୍ଥ ସେ ଛଳନା, ପ୍ରତାରଣା, ଏଇଗୁଡ଼ିକୁ ଆମେ ଯଦି କଟିଂ ଥ୍ରୋ ମାନେ ତାକୁ ଆମେ ବାଦ ଦେବା, ତାହେଲେ ଆମେ ଗୋଟେ ଜିନିଷର ପ୍ରକୃତ ବିବେଚନା କରିପାରିବା, ତାର ରିଏଲିଟିକୁ ଜାଣିପାରିବା। ଡିଲୁଡ଼ିଂ ଆପିୟରାନ୍ସ, ଏଇ ତାର ଯେଉଁ ବାହ୍ୟ ରୂପ ଅଛି ବା ଛଳନାତ୍ମକ ବାହ୍ୟ ରୂପକୁ ଆମେ କଟ୍ କଲେ ବା ବାଦ ଦେଲେ ହିଁ ଆମେ ତାର ପ୍ରକୃତ ଜଜମେଣ୍ଟ କରିପାରିବା। ଦେୟାରଫୋର୍, ତେଣୁ, we must believe, ଆମେ ନିଶ୍ଚିତ ଭାବରେ ଏଇଥିରେ ବିଶ୍ୱାସ କରିବା ଜରୁରୀ, ଏଭ୍ରିଥିଙ୍ଗ ଅର୍ ଏଭ୍ରିବଡି, ପ୍ରତ୍ୟେକ ଜିନିଷ ହେଉ କିମ୍ବା ପ୍ରତ୍ୟେକ ବ୍ୟକ୍ତି ହୁଅନ୍ତୁ, ଆଫ୍ଟର ଭେରିଫାଇଂ ଦ ରିଆଲିଟି, ତାର ପ୍ରକୃତତାକୁ ଭେରିଫାଏ କଲା ପରେ, ତର୍ଜମା କଲା ପରେ ହିଁ ଆମେ ତାକୁ ତାର ପ୍ରକୃତ ଆମେ ତାକୁ ବିଲିଭ୍ କରିବା। ତ ଏ ଥିଲା ଆଜିର ଗୋଟେ ଏକ୍ସପାନ୍ସନ୍, ଯେଉଁଟାକି ସାଧାରଣତଃ +2, +3 ପିଲାମାନଙ୍କ ପାଇଁ ଆବଶ୍ୟକ ହେଇଥାଏ ବା ଯେକୌଣସି ଆକୁ ବି ଆମେ ଯେକୌଣସି ଲୋକଙ୍କ ପାଇଁ ଜରୁରୀ ହେଇଥାଏ। ତାର ଟାଇଟେଲ୍ ଥିଲା ଆମର "All that glitters is not gold", ଚିକ୍ ଚିକ୍ କରୁଥିବା ସବୁ ଜିନିଷ ସୁନା ନୁହନ୍ତି। ତାପରେ ଆମେ ଡିସ୍କସ୍ କଲେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଏବଂ ଅନ୍ୟମାନେ ଜାଣିବା ପାଇଁ ୟାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆସିବି ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଟପିକ୍ ସହିତ, ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ thank you, take care, bye bye, have a lovely day.